କେତେବେଳେ ଉଠିଛୁ ଆଜି?
5:30, 5:45ରୁ ଉଠା ହେଇଛି ଆଜି।
ବର୍ଷରେ ୟାଙ୍କର ଗୋଟେ ଦିନ ଆସେ, ଯୋଉଦିନ ସେମାନେ ସକାଳୁ ଉଠିକି ଆଗେ ସଜବାଜ ହେବେ।
ଏଇ ଟାଇମ୍ରେ ଯେତେବେଳେ ଆସୁ, ନିହାତି ଗୋଟେ ନା ଗୋଟେ ଫଙ୍କସନ୍ ତ ଥାଏ। ଆଉ ତ ଆଜି ବି ଆମେ ଗୋଟେ ଫଙ୍କସନ୍କୁ ଯାଉଛୁ। କାଲି ମ୍ୟାରେଜ୍ ଅଛି, ଆଜି ହଳଦୀ ମେହେନ୍ଦି ଅଛି। ତ ଆପଣମାନେ ଭିଡ଼ିଓକୁ ଆଗକୁ ଦେଖିଲେ ଜାଣିପାରିବେ ଆମେ କେଉଁ ଜାଗା ଯାଉଛୁ ଆଉ କାହାର ଫଙ୍କସନ୍। ଆଉ ଆମର ସାନ ମ୍ୟାଡ଼ାମ୍ ସକାଳୁ ଉଠିକି ବିଗ୍ ବସ୍ ଦେଖା ଚାଲିଛି। ମୁଁ ଗାଧେଇକି ରେଡ଼ି, ତାପରେ ଏମାନେ ସମସ୍ତେ ଗାଧେଇବେ। ଆମେ ଏଇଠୁ ପ୍ଲାନ୍ ଅଛି 9ଟା ବେଳେ ବାହାରିବୁ। ଏବେ 6:30 ହେଇଗଲାଣି। ତାପରେ ଧୀରେ ଧୀରେ ଆଗକୁ ଆମେ କ'ଣ ଏନ୍ଜୟ କରିବୁ, କ'ଣ କରିବୁ, ସବୁ ଦେଖିବେ।
ଇଏ ହେଲା ସବୁ ଡୁପ୍ଲିକେଟ୍ କାମ କରାହେଉଛି। ପ୍ଲାଷ୍ଟିକ୍ ସର୍ଜରୀ ପୂର୍ବରୁ ମେକଅପ୍ ସର୍ଜରୀ ହେଉଛି।
ଆଚ୍ଛା।
ନିଜେ ବିକୃତ ହେଇକି ଆଉ ଜଣଙ୍କୁ ବିକୃତ କରାହେଉଛି। କ'ଣ କହିଲ?
ଆମର ଫାଇନାଲ ଲୁକ୍।
ଇସ୍, କୋଉଠି ଯାଉଛୁ କି? Miss Universe, Miss India?
Try କରିବୁ ଆଉ।
ରିସ୍ନା କହୁଛି ମୁଁ ମିସେସ୍ ଫୁଲପଡ଼ା ହେବି। ତ ଆମେ ସବୁ ରେଡ଼ି ହେଲୁ ହଳଦୀ ପାଇଁ। ପଛଆଡ଼େ ମା, ରିସ୍ନା, ଏଠି ସାନ ମ୍ୟାଡ଼ାମ୍ ଆଉ ଭବାନୀ ବାବୁ ଗାଡ଼ିରେ ଅଛନ୍ତି। ଚାଲିଲୁ ଆଉ।
ସମସ୍ତେ ବ୍ୟସ୍ତ ପୁରା ଯିବା ପାଇଁ। ସମସ୍ତେ ହଳଦୀ ଲୁକ୍ରେ ପୁରା ରେଡ଼ି। ରେଡ଼ି। କଥାର ଯୋଉଠି ଖାଇଥିଲୁ, ପୁଣି ସେଇଠିକି ଆସିକି ଖାଇଛୁ ମାଟିଆ କହିଲେ।
ଏବେ ଦୋକାନଟା ସିଆଡ଼େ ଅଛି, ଆଗରୁ ଏଇଠି ଥିଲା। ଆଉ ରିସ୍ନା ପୁରା ନାକ ସିଙ୍ଗାଣି ପୁଛି ପୁଛି ଖାଉଛି।
ଦହିବରା ଶାନ୍ତିରେ ଖାଇଦେଲୁ। ତାପରେ ଏବେ ନନ୍ଷ୍ଟପ୍ ଯିବାର ଅଛି। ଆମେ କୁଆଡ଼େ ଯାଇଛୁ ଏବେ ଯାଏଁ କହିନେ, କହିବା ଗାଡ଼ିରେ ବସିକି।
ଆଗରେ ଭବାନୀ ବାବୁ ଆଉ ସାନ ବସିଛନ୍ତି। ଆଜି ତାଙ୍କ ମଙ୍ଗଳବାର ବୋଲି ସେମାନେ ଦହିବରା ଖାଇଲେନି।
ଆମେ ତିନି ଜଣ ପଛପଟେ, ଆଉ ଯେତିକି ଲୋକ ଆମର ମିସ୍ ଅଛନ୍ତି, ସେମାନେ ସବୁ ପଛରେ।
ଦେଖନ୍ତୁ, ଇଏ ମେକଅପ୍ ହେଇକି ଯେତିକି ସଫା ଦେଖାଯାଉନି, ମୁଁ ବିନା ମେକଅପ୍ରେ ତାଠୁ ଅଧିକ ଦେଖାଯାଉଛି। ମା ତ ତାଠୁ ଅଧିକ ଦେଖାଯାଉଛନ୍ତି। ଏଇଠୁ ଜାଣିପାରୁଛୁ କିଏ ଗୋରା।
କୁଆଡ଼େ ଯାଉଛୁ ଏବେ ଯାଏଁ କହିନଥିଲୁ। ଆମେ ଆକ୍ଚୁଆଲି ଢେଙ୍କାନାଳ ଯାଉଛୁ, ଆମ ପୁରୁଣା ଜାଗା, ଆମର ମାନେ ମୋ କଲେଜ ଟାଇମ୍ ଜାଗା। ସେଇଠି ମୋ ସାନ ପିସି ମାନେ ରହୁଛନ୍ତି, ତାଙ୍କର ମାନେ ମୋ ସାନ ପିସି ଝିଅର ବାହାଘର। ତ ଆମେ ଢେଙ୍କାନାଳ ମ୍ୟାରେଜ୍ ଫଙ୍କସନ୍କୁ ଯାଉଛୁ।
ବଡ଼ ରିଭିଲ୍ ହେଲା।
ବଡ଼ ରିଭିଲ୍। କିଛିଟା ପୁରୁଣା ଜାଗା ମୁଁ ଦେଖେଇବି, ମାନେ ଗଲେ ଆମେ କେଉଁଠି ରହୁଥିଲୁ, ତାପରେ କେଉଁ ଜାଗାରେ ମାନେ କେଉଁଠି କଲେଜ ଥିଲା, ଯେତିକି ହେଇପାରିବ ମୁଁ ଦେଖେଇବି ପୁରୁଣା ଜାଗା। ଆପଣ ଦେଖିବେ ନା ନାଇଁ? ଇଏ ତ ଅନେଇକି ବସିଛନ୍ତି।
ଦେଖିବି, ନିହାତି ଦେଖିବି।
ଏବେ ଢେଙ୍କାନାଳ ଷ୍ଟାର୍ଟ ହେଇଗଲା। ଏଇଟା ଢେଙ୍କାନାଳ ବାଇପାସ୍। ଏବେ ସବୁ ରେସନାର ଜାଗା ସବୁ ଆସିବ। ସିଆଡ଼େ ରହିଲା କୁଆଡ଼େ? ଏଇଟା ଅନୁଗୁଳ ଯିବ ସିଧା।
ଇଆଡ଼େ, ହଁ, ଇଆଡ଼େ ଅନୁଗୁଳ।
ଆମେ ଏବେ ଢେଙ୍କାନାଳ ଭିତରକୁ ପଶିବୁ ଇଆଡ଼େ।
ଇଏ ହେଲା ଆମର ରିସ୍ନା ପାଠ ପଢୁଥିବା କଲେଜ, ଢେଙ୍କାନାଳ ଅଟୋନମସ୍ କଲେଜ।
ସେ ଆଗରେ ଟିକେ ଆସିବ।
ଏ ଲେଖା ହେଇଛି ଢେଙ୍କାନାଳ ଅଟୋନମସ୍ କଲେଜ। ଆଉ ଏଇଠି ରିସ୍ନା ମ୍ୟାଡ଼ାମ, ସାନ ମ୍ୟାଡ଼ାମ ପାଠ ପଢୁଥିଲେ।
ଆମେ ଢେଙ୍କାନାଳ କୁଞ୍ଜକାନ୍ତରେ ଏଣ୍ଟ୍ରି କଲୁ। ଏବେ କୁଞ୍ଜକାନ୍ତ ଭିତରକୁ ଯିବୁ। ଏଇଟା ହେଲା କୁଞ୍ଜକାନ୍ତ ପୋଖରୀ। ଭାଉଜ ଯାଉଛନ୍ତି ତ? ଖୁସି ତ ଏଇଠି ଖୁସି। ଘରେ ଆସିକି ପହଞ୍ଚି ଯାଇଛୁ। ଲୋକ ପୁରା ଫୁଲ୍, ପୁରା ସମସ୍ତେ ହଳଦୀ ପାଇଁ ରେଡ଼ି। ଆମକୁ ୱେଟ୍ କରିଥିଲେ। ଲେଟ୍ ବି ହେଇଗଲାଣି, 12ଟା 12:30 ହେଇଗଲାଣି। ଘର ଭିତର ମାହୋଲ ଦେଖାଉଛି କ'ଣ ଚାଲିଛି। ହଁ।
ହେଲା ଦୁଲହନ ମ୍ୟାଡ଼ାମ, ଅଳତା ଲଗା ଚାଲିଛି। ହଁ।
ମାମା ପୁରା ଉପରୁ ତଳ ଯାଏଁ ପୁରା ଫୁଲକୁମାରୀ ହେଇଯାଇଛି, ପୁରା ପୁରା ଅରିଜିନାଲ ଫୁଲରେ ସଜେଇ ହେଇଯାଇଛି।
ସେ ପୁରା ଘୋଡ଼େଇ ହେଇଯାଇଛି ଫୁଲରେ। ଛାତ ଉପରେ। ହଁ, ବ୍ୟାକଗ୍ରାଉଣ୍ଡଟା ଏଇଠି ହେଇଛି। ଏଇଠି ହବ ନା, ଏଇଠି ବସିବୁ। ଆମର ଭାଇ ଇଏ ସବୁଠୁ ବଡ଼ ଭାଇ, ଇଏ ଆଗ ଏଥିରେ ୟାର ଇନାଗୁରେସନ କରିଦେଲା। ୟାର ଆଜି ହଳଦୀ ହବ। ଫଟୋ ଉଠା ଚାଲିଛି, ଜିଜୁ ଫଟୋ ଉଠାଉଛନ୍ତି ଶାଳୀର। ମାମା ତାର ସବୁ ଫଟୋ ଉଠେଇ ସାରିଲାଣି, ବାସ୍ ଖାଲି ଆମେ ବାକି ଅଛୁ।
ହଳଦୀର ମାହୋଲ ପୁରା ସେଟ୍, ସବୁ ଆସି ବସିଗଲେଣି। ହାଇ।
ଆମ ଭିଡ଼ିଓ ପାଇଁ ହାଇ କରିଦେ।
ଇଏ ହେଲେ ଆୟନ, ଇଏ ହେଲେ ବହୁତ ଗୁଡ୍ ବୟ।
ଗୁଡ୍ ବୟ ନା, ଗୁଡ୍ ବୟ।
ଏବେ କରିଦେ, ହାଇ କରିଦେ ସମସ୍ତଙ୍କୁ ଆୟନ।
ହାଇ।
ଚିକ୍ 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 ତୋର ଡିବ୍ରି ଗାଲ, ଚିକ୍ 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 ତୋର କୁଚନି ଗାଲ, ଚିକ୍ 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 ତୋର ଡିବ୍ରି ଗାଲ, ଚିକ୍ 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 ତୋର ବୁଝନି ଗାଲ, ତତେ ଦେଖି ଆମେ ହେଲୁ ପାଗଲ। ଏ ମୋର ବେଲରେ ବେଲ, ମତେ ହେଉଛୁ ଗେଲ, ଏ ମୋର ବେଲରେ ବେଲ, ମତେ ହେଉଛୁ ଗେଲ। ଟିକେ ଟିକେ ହଲେ ହଲେ ପ୍ରେମର ନିଶା ଚଢ଼ିଗଲେ, ରାତି ଝୁମରା ନାଇଁ ଲାଗେ, ମୋର ରାତି ଝୁମରା ନାଇଁ ଲାଗେ। ଲୁକି ଲୁକି କଲେ କଲେ ଦୁଇ ଆଖି ମିଶିଗଲେ, ଆରେ ରାତି ଝୁମରା ନାଇଁ ଲାଗେ, ମୋର ରାତି ଝୁମରା ନାଇଁ ଲାଗେ।
ହଁ, ଇଏ ହେଲେ ଜେଜେମା, ମାନେ ଆଈ ମାମାର, ସିଏ ହେଲେ ଜେଜେମା। ଆଉ ଏଇ ଦୁଇଟା ତ ମଜା ଚାଲୁଛନ୍ତି। ଆଉ ଫୁଲ୍ ଫ୍ୟାମିଲି ଅଛନ୍ତି, ପିଇସା, ପିଇସି, ପୁପୁନ ମାମା। ଆଉ ହଳଦୀ ପାଇଁ ପ୍ରିପାରେସନ୍ ରେଡ଼ି ହେଇଗଲାଣି। ଇଏ ପୁରା ଭାଇ ଭଉଣୀ ସମସ୍ତେ ଏକାଠି ଛିଡ଼ା ହେଇଛନ୍ତି।
ଫେସ୍ରେ ପୁରା ରାଉଣ୍ଡ ହବା କଥା।